ପଞ୍ଚାୟତରାଜ ଦିବସକୁ ନେଇ କେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ ପାଖାପାଖି 3 ଦଶନ୍ଧି ଧରି ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ସରକାର ଯେତେବେଳେ ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି, ଏହାକୁ ନେଇ ବିରୋଧୀ ସମାଲୋଚନା କରିଛନ୍ତି ସରକାରଙ୍କୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବରେ ଦୀର୍ଘ ବର୍ଷ ହେଲା ପାଳନ କରାଯାଉଛି। ତେବେ ଚଳିତ ବର୍ଷ ରାଜ୍ୟ ସରକାର ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିରୋଧୀ ଦଳ। ବିଜେଡି କହିଛି ଏହା ସରକାରଙ୍କର ହୀନମନ୍ୟତାର ପରିଚୟ। ଜବାବରେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜୁ ବାବୁ ଓଡ଼ିଶାର ବରପୁତ୍ର ଥିଲେ, କିନ୍ତୁ ସେ ବିଜେଡିର ସମ୍ପତ୍ତି ନଥିଲେ।
2010 ମସିହା ତତ୍କାଳୀନ କେନ୍ଦ୍ର ସରକାର ନ୍ୟାସନାଲ ପଞ୍ଚାୟତରାଜ ଦିବସ ପାଳନ ଆରମ୍ଭ କରିବାର ବହୁ ପୂର୍ବରୁ ଆମ ରାଜ୍ୟରେ ସରକାର ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ରୂପେ ପାଳନ କରି ଆସୁଥିଲେ। ଏହାର କୌଣସି ଅସଙ୍ଗତି ନାହିଁ। This is not କୌଣସି ପ୍ରକାର ଅସଙ୍ଗତି ଆ ଦେହରେ ନାହିଁ, କାରଣ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏଗୁଡ଼ା ହେଲା state list. State government can do anything regarding panchayat ରାଜରେ ଏବଂ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରେ। ସମ୍ବିଧାନରେ ଏହା ଷ୍ଟେଟ୍ ଲିଷ୍ଟର ଅନ୍ତର୍ଗତ। ତେଣୁ ରାଜ୍ୟ ସରକାର ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ରୂପେ ପାଳନ କରିବାରେ କନଷ୍ଟିଚ୍ୟୁସନାଲି ଏବଂ legally there is no bar.
Biju ବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ, ଏଥିରେ କାହାରି ସନ୍ଦେହ ଅଛି? ଏଥିରେ ପକ୍ଷ ପ୍ରତିପକ୍ଷ ନୁହଁ। ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ବିଜୁ ବାବୁ ତାଙ୍କର ସମ୍ପତ୍ତି ଥିଲେ, ବିଜୁ ବାବୁ ଜାତୀୟ ସମ୍ପତ୍ତି ଥିଲେ, ଓଡ଼ିଶା ପାଇଁ ଗୌରବ ଆଣିଥିଲେ ସେ। ତେଣୁ ବିଜୁ ବାବୁଙ୍କ ପାଇଁ ଅସମ୍ମାନର ପ୍ରଶ୍ନ ନାହିଁ। ଏକ। ଦ୍ୱିତୀୟ, ଯେଉଁ ସମୟରେ ସାରା ଦେଶରେ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ହେଉଛି, ଆମେ ଦେଶଠାରୁ ଭିନ୍ନ ଆମେ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା। ଅତୀତରେ କେବେ ଏପ୍ରିଲ 24 ତାରିଖ ଦିନ ବିଜୁ ଜନତା ଦଳ ସରକାର ଥିଲାବେଳକୁ କିମ୍ବା ଜନତା ଦଳ ସରକାର ଥିଲାବେଳକୁ କେବେ ସେମାନେ ଏପ୍ରିଲ 24କୁ ଜାତୀୟ, ତୁମେ କହିବ ସ୍ୱାଧୀନତା ଦିବସ ଆଉ ଗୋଟେ ପାଳନ କରିବୁ, ଓଡ଼ିଶାରେ ଗଣତନ୍ତ୍ର ଦିବସ ଆଉ ଗୋଟେ ପାଳନ କରିବୁ। ଆମେ ଓଡ଼ିଶାବାସୀ 1857 ପୂର୍ବରୁ ଇଂରେଜ ବିରୁଦ୍ଧରେ ଲଢ଼ିଥିଲୁ, 1857ରେ ମଧ୍ୟ ଲଢ଼ିଥିଲୁ, ଦେଶ ସ୍ୱାଧୀନତାରେ ମଧ୍ୟ ଲଢ଼ିଥିଲୁ। ଜାତୀୟ ସ୍ରୋତରେ ଓଡ଼ିଶା ଯୁଗେ ଯୁଗେ ରହିଛି ଯାଇ ସାଙ୍ଗରେ। ତେଣୁ ଏପ୍ରିଲ 24 ସାରା ପ୍ରଦେଶ, ଦେଶର ଭିନ୍ନ ପ୍ରଦେଶରେ ହେବ, ଓଡ଼ିଶା ମଧ୍ୟ ସେଥିରେ ଅଂଶଗ୍ରହଣ କରିବ।